ୟୁଜର୍ସ ସାବଧାନ, ଆପଣଙ୍କ ଫୋନ୍ ହୋଇଥାଇପାରେ ହ୍ୟାକ୍, ଚୋରି ହୋଇଯାଇପାରେ ଆପଣଙ୍କ ଡାଟା, ଚୁଟକିରେ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା CERT-IN Android ୟୁଜର୍ସଙ୍କ ପାଇଁ ଜାରି କରିଛି ବଡ଼ ଚେତାବନୀ। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଦେଖିବାକୁ ମିଳିଛି ଅନେକ ବଗ୍, ଯାହା ୟୁଜର୍ସଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହି ବଗ୍ ସାହାଯ୍ୟରେ ହ୍ୟାକରମାନେ ଆଣ୍ଡ୍ରଏଡ୍ ଡିଭାଇସକୁ ହ୍ୟାକ୍ କରିପାରନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଚୋରି କରିପାରନ୍ତି। CERT-INର ସୂଚନା ମୁତାବକ ସମୁଦାୟ 40ଟି ବଗ୍ ଦେଖିବାକୁ ମିଳିଛି। ଏହିସବୁ ଆଣ୍ଡ୍ରଏଡ୍ ଭର୍ଜନ ବିପଦ। CERT-IN ଅନୁଯାୟୀ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଥିବା ଏହି ତ୍ରୁଟି ଆଣ୍ଡ୍ରଏଡ୍ 10, 11, 12, 12L ଏବଂ ନିକଟରେ ଲଞ୍ଚ ହୋଇଥିବା ଆଣ୍ଡ୍ରଏଡ୍ 13ରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଧିକାଂଶ ୟୁଜର୍ସଙ୍କ ପାଖରେ ଆଣ୍ଡ୍ରଏଡ୍ 13 ଭର୍ଜନର ଫୋନ୍ ରହିଛି। ତେଣୁ ଏହି ବଗ୍ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇପାରନ୍ତି। ସେଥିମଧ୍ୟରେ ଆପଣ ମଧ୍ୟ ଥାଇପାରନ୍ତି। କ'ଣ ହୋଇପାରେ କ୍ଷତି? ଏହି ବଗ୍ ସାହାଯ୍ୟରେ ହ୍ୟାକର୍ସ ଆପଣଙ୍କ ଫୋନର ଆକ୍ସେସ୍ ନେଇପାରିବେ, ଯାହାପରେ ହ୍ୟାକର୍ସ ଆପଣଙ୍କ ଫୋନରୁ photo, personal data, bank details ସମେତ ଆହୁରି ଅନେକ କିଛି ଡାଟା ଚୋରି କରିପାରନ୍ତି। କେବଳ ଏତିକି ନୁହେଁ, ଆପଣଙ୍କ ଫୋନରେ ମାଲୱେୟାର ଆପ୍ ମଧ୍ୟ ଇନଷ୍ଟଲ କରିପାରନ୍ତି। କେମିତି ରହିବେ ସୁରକ୍ଷିତ? CERT-IN ଅନୁଯାୟୀ ଆଣ୍ଡ୍ରଏଡ୍ ୟୁଜର୍ସ ତୁରନ୍ତ ନିଜ ଫୋନ୍ ଅପଡେଟ୍ କରିବା ଉଚିତ। ଯଦି ଆପଣଙ୍କ ଫୋନ୍ ସିକ୍ୟୁରିଟି ଅପଡେଟ୍ ମାଗୁଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଫୋନ୍ ଅପଡେଟ୍ କରିବାକୁ ସେଟିଂସକୁ ଯାଆନ୍ତୁ ଏବଂ ତାପରେ ସିଷ୍ଟମକୁ ଯାଇ ସଫ୍ଟୱେୟାର ଅପଡେଟ୍ କରନ୍ତୁ। ମନେ ରଖନ୍ତୁ, ଫୋନରେ କୌଣସି ବି ଆପ୍ ଇନଷ୍ଟଲ କରିବା ବେଳେ କେବଳ ଟ୍ରଷ୍ଟେଡ୍ ସୋର୍ସରୁ ହିଁ କରନ୍ତୁ। ଏହା ବ୍ୟତୀତ କୌଣସି ବି ଅଜଣା ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। Bureau report, News 18 Odia.